ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ଡିଆରଡିଓର ତଥ୍ୟ ଲିଙ୍କ ଘଟଣାରେ ମିଳିଛି ହନି ଟ୍ରାପ୍ ଲିଙ୍କ। ଡିଆରଡିଓର ଚାରି ଠିକା କର୍ମଚାରୀ ଜଣେ ମହିଳାଙ୍କ ସହ ଯୋଗାଯୋଗରେ ଥିଲେ। ଏହି ମହିଳା ଜଣକ ପାକିସ୍ତାନୀ ଏଜେଣ୍ଟ ବୋଲି ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଚାରି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଗିରଫ ଚାରି ଜଣ ହେଲେ ବସନ୍ତ ବେହେରା, ହେମନ୍ତ କୁମାର ମିସ୍ତ୍ରୀ, ତାପସ ରଞ୍ଜନ ନାୟକ ଓ ଶେଖ ମୁସାଫିର। ଏମାନଙ୍କୁ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି ପୋଲିସ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ପୋଲିସ ଗତକାଲି ଏହି ଚାରି ଜଣଙ୍କୁ ଗିରଫ କରିଥିଲା। ଏହି ଚାରି ଅଭିଯୁକ୍ତ ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରେ କାମ କରୁଥିଲେ। ଏମାନେ ପାକିସ୍ତାନୀ ଏଜେଣ୍ଟଙ୍କ ସହ ଫୋନ୍ କଲ୍ ମାଧ୍ୟମରେ ଲିଙ୍କରେ ରହି ତଥ୍ୟ ପ୍ରଘଟ କରିଥିବା ଆଶଙ୍କା କରାଯାଉଛି, ଯାହାର ପକ୍କା ତଥ୍ୟ ପାଇବା ପରେ ତନାଘନା କରି ଏହି ଚାରି ଜଣଙ୍କୁ ଗିରଫ କରିବା ସହ ସତ ଉଗାଳିବାକୁ ଚେଷ୍ଟା କରୁଛି ପୋଲିସ।
ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। 121 ଆଉ passing secretive information to foreign agencies which are hampering national security.
ଆଚ୍ଛା, ତାଙ୍କୁ ରିମାଣ୍ଡରେ ବର୍ତ୍ତମାନ ଅଣାଯିବ କି?
We'll see as per the need of investigation.
Sir, ଆଉ କେତେ ଜଣଙ୍କୁ ସାର୍, ଟୋଟାଲ କେତେ ଜଣଙ୍କୁ ଉଠା ହେଇଥିଲା? ବର୍ତ୍ତମାନ ଚାରି ଜଣଙ୍କୁ ଯୋଉ କହୁଛନ୍ତି ଫରୱାର୍ଡ କରାଯିବ, ଆଉ ସମୁଦାୟ କେତେ ଜଣଙ୍କୁ ଗିରଫ କରାଯାଇଥିଲା ବା ଅଟକ ରଖାଯାଇଥିଲା?
ଚାରି ଜଣଙ୍କୁ ହିଁ ଗିରଫ କରାଯାଇଥିଲା। ବାକି ଅନ୍ୟମାନଙ୍କୁ ଡାକିକି ପଚରା ଉଚରା ଚାଲିଛି।
ସାର୍, କେତେ ଜଣ ସମୁଦାୟ ଲିଙ୍କରେ କେତେ ଜଣ ଥିଲେ?
ନା, ସେଇଟା ସବୁବେଳେ ଚେଞ୍ଜ ହେଉଛି। ଆଜି ଯିଏ ଆସୁଛି କାଲି, depending on the progress of investigation we are calling people for questioning.
Sir, honey trap କଥା ଯୋଉ ଆସୁଛି, ଏ ଯୋଉ ପାକିସ୍ତାନ ଏଜେଣ୍ଟ ଯୋଉ ମହିଳା ଜଣେ ଥିଲେ, ସିଏ ସାର୍ କିଏ ବା ତାଙ୍କ ସମ୍ପର୍କରେ କ'ଣ ଅଧିକ ତଥ୍ୟ ପୋଲିସ ପାଇଲେଣି?
ଟିକେ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ।
ହନି ଟ୍ରାପ୍ର ଲିଙ୍କ ଅଛି କି ସାର୍?
ଥାଇପାରେ, we can't deny it.
ଆସନ୍ତୁ ଜାଣିବା ଏଇ ହନି ଟ୍ରାପ୍ କ'ଣ। ହନି ଟ୍ରାପ୍ ଗୁଇନ୍ଦାଗିରିର ଏକ ଟ୍ରିକ୍ ବା କୌଶଳ। ଗୁଇନ୍ଦା ତଥ୍ୟ ହାସଲ ଲାଗି ଏହାକୁ ଏକ ପ୍ରମୁଖ ଅସ୍ତ୍ର ଭାବରେ ବ୍ୟବହାର କରାଯାଏ। ଏହା ଗୁଇନ୍ଦାଗିରିର ଏକ କୌଶଳ ଏବଂ ଗୁଇନ୍ଦା ତଥ୍ୟ ହାସଲ କରିବା ଲାଗି ଏହାକୁ ପ୍ରମୁଖ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥାଏ। ଏବଂ ହନି ଟ୍ରାପ୍ର ମୁଖ୍ୟ ମାଧ୍ୟମ ହେଉଛନ୍ତି ସୁନ୍ଦରୀ ଓ ଆକର୍ଷଣୀୟ ତରୁଣୀ। ସୁନ୍ଦରୀ ଓ ଆକର୍ଷଣୀୟ ତରୁଣୀମାନେ ହେଉଛନ୍ତି ହନି ଟ୍ରାପ୍ର ମୁଖ୍ୟ ମାଧ୍ୟମ ଏବଂ ଗୁଇନ୍ଦା ସଂସ୍ଥାମାନେ ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରି ଶତ୍ରୁପକ୍ଷର ପ୍ରତିରକ୍ଷା ଓ ଗବେଷଣାତ୍ମକ ଅତି ଗୋପନ ତଥ୍ୟକୁ ହାସଲ କରିନେଇଥାନ୍ତି। ସୁନ୍ଦରୀ ଓ ଯୁବତୀଙ୍କୁ ବ୍ୟବହାର କରି ଗୁଇନ୍ଦା ସଂସ୍ଥାମାନେ ଏଭଳି ତଥ୍ୟ ହାସଲ କରିନେଇଥାନ୍ତି ଏବଂ ସୋସିଆଲ ମିଡିଆ ଓ ଅନ୍ୟାନ୍ୟ ବ୍ୟବସ୍ଥା ମାଧ୍ୟମରେ ଏହି ଯୁବତୀମାନେ ପ୍ରଥମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି। ତାପରେ ତାଙ୍କୁ ଫସାଇ ଏଭଳି ତଥ୍ୟ ହାସଲ କରନ୍ତି ଏବଂ ବନ୍ଧୁତା ସ୍ଥାପନ ପରେ ଶାରୀରିକ ପ୍ରଲୋଭନ ଦେଖାଇ ସେମାନଙ୍କୁ ବଶୀଭୂତ କରିଥାନ୍ତି।
आज उड़ीसा के बालासोर टेस्टिंग रेंज में चार कर्मचारियों को, डीआरडीओ के कर्मचारियों को गिरफ्तार किया गया है, जो देश के साथ बड़े पैमाने पर गद्दारी कर रहे थे। वो खुफिया जानकारी जो है, जो बड़ी लाभदायक हो सकती है, पाकिस्तानी एजेंट्स को सप्लाई कर रहे थे पैसा लेकर। पैसे के प्राप्ति के बाद में वो देश की आन, देश की मान, देश की शान जो है दुश्मन को बेच रहे थे। ऐसे में इनको एग्जाम्पलरी पनिशमेंट देनी चाहिए। वो इतनी खौफनाक होनी चाहिए और इतनी भयानक होनी चाहिए कि आने वाले समय में किसी की हिम्मत नहीं ना पड़े इस माफी की कार्रवाई करने के लिए।